ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ଜୁଲି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୁଲି ସିକ୍ରେଟ୍ ବକ୍ସକୁ। ସୋ ଗାଇଜ୍, ଆଜି ମୁଁ ଗୋଟେ ଡିଫରେଣ୍ଟ ଭିଡ଼ିଓ ନେଇକି ଆସିଛି। ଗେସ୍ କଲେ କ'ଣ ହେଇଥିବ? ଟିକେ ମୁଁ ଦେଖେଇ ଦେଉଛି, ଦେନ୍ ଆପଣ ଗେସ୍ କରିବେ। ଟେନ୍ ଟେନ୍, ଦେଖିକି କିଛି ଜାଣିପାରିଲେ ଇଏ କ'ଣ? ୟେସ୍, ଆଜି ମୁଁ ଆପଣମାନଙ୍କୁ ମୋର ସେୟାର କରିବି ମୋର କିଛି ଜୁଏଲାରୀ, ଯେଉଁଟାକି ମୁଁ ଅନଲାଇନ୍ ପରଚେସ୍ କରିଥିଲି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। So let's get started. ତ ଗାଇଜ୍, ଫର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି ଗୋଟେ ଛୋଟ ପ୍ୟାକେଜରେ ଆସିଥିଲା। ଏଇଟା ମୁଁ ମିଶୋରୁ ପରଚେସ୍ କରିଥିଲି। ତେବେ ଚାଲନ୍ତୁ, ୟାକୁ ମୁଁ ଦେଖାଉଛି କ'ଣ କ'ଣ ଆସିଛି ଜୁଏଲାରୀ ସହିତ। ନେକ୍ ପିସ୍ ଆସିଛି ଗୋଟେ। ଏଇଟା ଦେଖିପାରୁଥିବେ। ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇ ଦେଉଛି, ତ ଆପଣମାନେ ଜାଣିପାରିବେ କି ତାର ଲୁକ୍ କେମିତି ଆସିବ। ଏଇଟା ଆପଣ ଦେଖିପାରୁଥିବେ, ଏଇଠି ହାତୀର ସବୁ ଅଛି। ତ ସୁନ୍ଦର ଲାଗୁଛି ବହୁତ ହି। ଆପଣ ଏହା ଶାଢ଼ୀରେ ବି ୱେର୍ କରିପାରିବେ, ଲେହେଙ୍ଗାରେ ବି ମଧ୍ୟ ୱେର୍ କରିପାରିବେ। ଏଣ୍ଡ ଦେଖନ୍ତୁ, ନର୍ମାଲି ଆପଣ ଯେଉଁ ଗାଉନରେ ଓଢ଼ଣୀକୁ ଏଇଭଳିଆ ଟିକେ ଲମ୍ବା ସେ ପକେଇକି ତାକୁ ମଧ୍ୟ କ୍ୟାରି କରିବେ, ବହୁତ ହି ସୁନ୍ଦର ଲାଗିବ। ତା ସହିତ ଆସିଛି ଇୟରିଙ୍ଗସ୍। ସି ଗାଇଜ୍, ଏଇ ଟାଇପ୍ର ଆସିଛି। ତ ବହୁତ ହିଁ ବଢ଼ିଆ ଲାଗିବ। ତାର ପ୍ରାଇସ୍ ବି ବେଶୀ ନୁହଁ, ବହୁତ କମ୍, 200 ସମଥିଙ୍ଗରେ ମୁଁ ପାଇଥିଲି ଆଉ ମୋତେ ବହୁତ ହିଁ ବଢ଼ିଆ ଲାଗିଥିଲା। ତ ଦେଖନ୍ତୁ, ମୁଁ ଏହା ଗୋଟେ ଶାଢ଼ୀ ସହିତ ୱେୟାର କରିଥିଲି। ଫଟୋ ଉଠେଇ ପାରିଲିନି, ସରି ଗାଇଜ୍, ସେଥିପାଇଁ ମୁଁ ପିନ୍ଧିକି ଦେଖେଇ ଦେଉଛି। ବହୁତ ହିଁ ବଢ଼ିଆ ଲାଗିଥିଲା ମୋତେ। ତ ଏଇ ଯେଉଁ ପ୍ୟାଟର୍ନଟା ଅଛି ନା, ତ ଆପଣ କୌଣସି ବି କଲର୍ର ଶାଢ଼ୀ ସହିତ ଏହାକୁ ଆପଣ ପିନ୍ଧିପାରିବେ। ତ ନେକ୍ସଟକୁ ଯିବା ଏବେ। ଗାଇଜ୍, ଏଇଟା ଗୋଟେ ମଗେଇଥିଲି ମୁଁ। ତାର ପ୍ୟାକେଜିଂ ବହୁତ ହିଁ ବଢ଼ିଆ, ମୋତେ ବହୁତ ପସନ୍ଦ ଆସିଲା ତାର ପ୍ୟାକେଜିଂ। ଏଇଟା ମେରୁନ୍ କଲର୍ର, ତାର ସବୁ ପର୍ଲ ଗୁଡ଼ା ଲାଗିଛି, କୁନ୍ଦନ ୱାର୍କ ହେଇଛି କୁନ୍ଦନର ସେଟ୍ଟା। ୟାର ମଧ୍ୟ ନେକଲେସ୍ ସହିତ ଇୟରିଙ୍ଗସ୍ ମଧ୍ୟ ଦେଇଛି। ତେବେ ୟାର ଫଟୋ ଅଛି ଗାଇଜ୍, ତ ମୁଁ ଆପଣଙ୍କୁ କେଉଁଠି ଫଟୋ ସେୟାର କରିଦେବି, ଆପଣ ଦେଖିଦେବେ। ବହୁତ ହିଁ ବଢ଼ିଆ ଲାଗୁଥିଲା ଯେବେ ପିନ୍ଧିଥିଲି। ଏହା ମଧ୍ୟ ମୁଁ ଗୋଟେ ଶାଢ଼ୀ ସହିତ ୱେୟାର କରିଥିଲି। ତ ଆପଣଙ୍କୁ ଏଇଠି ନେକଲେସ୍ ସହିତ ଆପଣଙ୍କୁ ଇୟରିଙ୍ଗସ୍ ମଧ୍ୟ ମିଳିଯିବ। ପ୍ୟାକେଜିଂ ଗାଇଜ୍ ଦେଖନ୍ତୁ, ବହୁତ ବଢ଼ିଆ ପ୍ୟାକେଜିଂ ଆସିଥିଲା ତାର। ସରି, ବହୁତ ବଢ଼ିଆ ପ୍ୟାକେଜିଂ ଆସିଥିଲା ତାର। ଲାଇଟ୍ ପ୍ରୋବ୍ଲେମ୍ ହେଉଛି I think. ଏଇଟା ଦେଖନ୍ତୁ, ଆପଣଙ୍କୁ ପାଖରୁ ମୁଁ ଦେଖେଇ ଦେଉଛି। କୁନ୍ଦନ ୱାର୍କ ଅଛି, ବହୁତ ହିଁ ବଢ଼ିଆ ଲାଗିଥିଲା। ଆଣ୍ଡ ଆପଣଙ୍କର ଯେଉଁ ପଛପଟେ ଏଇଠି ଲଗେଇବା ପାଇଁ ଏଇଠି ଗୋଟେ ଦେଇଛି ଲଟକନ୍ ଟାଇପ୍ର। ମୁଁ ସେଇଟା ଲଗେଇନି ଆକ୍ଚୁଆଲି, ଛିଡ଼ି ଯାଇଥିଲା, ତ ମୁଁ ରଖିଦେଇଛି। ତ ଏଇଟା ତ ପ୍ୟାକେଜିଂ ଦେଖନ୍ତୁ, ତାହା ଜରିରେ ଆସିକି, ଜରିରେ ପ୍ୟାକ୍ ହେଇକି ତାକୁ ଗୋଟେ ଏଇଭଳିଆ ବକ୍ସରେ ପ୍ୟାକ୍ କରିକି ଏଇଥିରେ ସେମାନେ ଦେଇଥିଲେ, ପ୍ୟାକ୍ କରିକି ଦେଇଥିଲେ। ତ ମୁଁ ପ୍ୟାକେଜିଂରେ ବହୁତ ହିଁ ଖୁସି ଥିଲି। ଜିନିଷ ବରଂ ଯାହା ହଉ, ପ୍ୟାକେଜିଂ ତାର ଅସମ୍। ତ ଏଇ ନେକଲେସଟିକୁ ଆମେ ଦେଖିଦେବା। ଏବେ ଚାଲନ୍ତୁ ନେକ୍ସଟକୁ ଯିବା। ନେକ୍ସଟ ମଧ୍ୟ ଗୋଟେ ରେଡ୍ କଲର୍ ଅଛି, ତାର ପୁରା ସେଟ୍ ଅଛି। ଆପଣଙ୍କୁ ଏଠି ମାନଟିକା ବି ମିଳିଯିବ। ଏଇଟା ମୁଁ ପିନ୍ଧିନି ଆକ୍ଚୁଆଲି, କାହିଁକିନା ମୋତେ ଟିକେ ହେଭି ଲାଗିଲା, ତାର ୱେଟ୍ ଟିକେ ହେଭି ଅଛି, କିନ୍ତୁ ଦେଖିବା ପାଇଁ ବହୁତ ହିଁ ସୁନ୍ଦର। ଦେଖନ୍ତୁ, ୟାର ଫର୍ଷ୍ଟ ଦେଖେଇ ଦେଉଛି ତାର ଇୟରିଙ୍ଗସ୍ ଏଇଟା, ଆଣ୍ଡ ତାର ନେକ୍ ପିସ୍ ଦେଖ, ସରି, ତାର ମାଙ୍ଗ ଟିକା। ଏଇଟା ତାର ମାଙ୍ଗ ଟିକା, ଦେଖନ୍ତୁ କେମିତି ଦେଖାଯାଉଛି। ମାଙ୍ଗ ଟିକା ମୋତେ ବହୁତ ହିଁ ପସନ୍ଦ। ଦେନ୍ ଏଇଟା ତାର ନେକ୍ ପିସ୍, ପିନ୍ଧିକି ଦେଖେଇ ଦେଉଛି।
ହୁଏ ପିନ୍ଧିବା ପାଇଁ। ଆକ୍ଚୁଆଲି ଏଇଟା ଚୋକରଟା, ତ ସେଇଠିକି ଲାଗିବ। ଦେଖନ୍ତୁ, ସୁନ୍ଦର ଲାଗୁଛି କେମିତି। ତ କୌଣସି ବି ପାର୍ଟି ଫଙ୍କସନ୍ ଏମିତି ପିନ୍ଧିଦେବେ, ଲୁକ୍ ପୁରା ବହୁତ ବଢ଼ିଆ ଦେଖାଯିବ। ତ ୟାର ମଧ୍ୟ ପ୍ରାଇସ୍ ବେଶୀ ନଥିଲା, 200 ସମଥିଙ୍ଗ। ୟା ପ୍ରାଇସ୍ ମୁଁ ମେନସନ୍ କରିଦେବି, କିଛି ଚିନ୍ତା କରିବେନି, ପ୍ରାଇସ୍ ମେନସନ୍ କରିଦେବି। ତ ଏଇଟା ବି ମୁଁ ମିଶୋରୁ ଆଣିଥିଲି, ଆପଣ ସର୍ଚ୍ଚ କରିଦେବେ। ୟାର କଲର୍ ବି ଥିଲା, ଗ୍ରୀନ୍ ବି ଥିଲା, I think pink ବି ଥିଲା। ତ ମୁଁ ରେଡ଼୍ କଲର୍ଟା ଆଣିଥିଲି। ବହୁତ ହିଁ ସୁନ୍ଦର ଲାଗୁଛି। ଦେନ୍ ନେକ୍ସଟ ଦେଖିବା, ଇୟରିଙ୍ଗସ୍ ତ ଆପଣଙ୍କୁ ଦେଖେଇଲି। ଦେନ୍ ନେକ୍ସଟ ଗାଇଜ୍, ଏଇଟା ମୋର ସବୁଠୁ ଫେଭରେଟ୍। ମୋତେ ଏଇଟା ବହୁତ ହିଁ ବଢ଼ିଆ ଲାଗିଥିଲା। ଆପଣଙ୍କୁ ଦେଖେଇ ଦେଉଛି। ଗ୍ରୀନ୍ କଲର୍ର, ମୋର ଗ୍ରୀନ୍ କଲର୍ର ଆକ୍ଚୁଆଲି ନଥିଲା, ତ ମୁଁ ଏଇଟା ମଗେଇଥିଲି। ମୁଁ ସବୁବେଳେ ଆଫୋର୍ଡେବଲ୍ ରେଟ୍ରେ କ'ଣ ମିଳିବ ସେଇଟା ହିଁ ସର୍ଚ୍ଚ କରେ। ବହୁତ ସର୍ଚ୍ଚ କଲା ପରେ ଯାଇକି ମୁଁ ଅର୍ଡ଼ର କରେ। ତ କ୍ୱାଲିଟି, ପ୍ରାଇସ୍ ଅନୁସାରେ କ୍ୱାଲିଟି ଅସମ୍, ବହୁତ ବଢ଼ିଆ। ତାର ଲୁକ୍ ବି ବହୁତ ବଢ଼ିଆ। ପ୍ରାଇସ୍ ଅନୁସାରେ ମୁଁ ପୁରା ସାଟିସ୍ଫାଏ, ऊपर से ସୁପର ଡୁପର ଉପର, ପୁରା ବହୁତ ବଢ଼ିଆ। ଦେଖନ୍ତୁ, ଏଇଟା ମଧ୍ୟ ଚୋକର ପିସ୍। ଆକ୍ଚୁଆଲି ମୋତେ ଏଇ ଟାଇପ୍ର ବେଶୀ ସୁନ୍ଦର ଲାଗେ। ଦେଖନ୍ତୁ, ତାର ସାଇଡ଼୍ରେ ମଧ୍ୟ ପର୍ଲସ୍ ଲାଗିଛି ଏଣ୍ଡ ଏଇଠି ଆପଣଙ୍କର କୁନ୍ଦନ ୱାର୍କ ହେଇଛି। ସି ଗାଇସ୍, ଦେଖିପାରୁଥିବେ। ଏଣ୍ଡ ତା ସହିତ ଏଇଠି ଦେଇଛି ଇୟରିଙ୍ଗସ୍। ଇୟରିଙ୍ଗସର ମଧ୍ୟ ଅଲଗା ପ୍ୟାକେଜିଂ ଆସିଛି। ଲାଇଟ୍ ପ୍ରୋବ୍ଲେମ୍ ହେଉଛି କାହିଁକି? ଦେଖନ୍ତୁ, ମସ୍ତ। କହିଲି ନା, ମୁଁ ଏଇଟା ବହୁତ ହିଁ ପସନ୍ଦ ମୋର। ପ୍ରାଇସ୍ ଅନୁସାରେ ତାର କ୍ୱାଲିଟି ଆଣ୍ଡ ତାର ଲୁକ୍ ବହୁତ ହିଁ ସୁନ୍ଦର। ଏଭଳିଆ ଆସିଛି। ମୋ ସାଙ୍ଗର ମ୍ୟାରେଜ୍ ଆସୁଛି, ମୁଁ ଭାବୁଛି କି ଏଇ ସେଟ୍ ପିନ୍ଧିବି ବୋଲି। ଦେଖାଯାଉ, କିନ୍ତୁ ମୋତେ ବହୁତ ହିଁ ଭଲ ଲାଗୁଛି। ତେବେ ଚାଲନ୍ତୁ, ମୁଁ ୟାକୁ ଓହ୍ଲଉନି, ଏଇଭଳିଆ ପିନ୍ଧିଛି। ନେକ୍ସଟ ଦେଖେଇ ଦେଉଛି ଆପଣଙ୍କୁ। ଦେନ୍ ଏଇଟା ମୋର ଲାଷ୍ଟ ପିସ୍, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ୟାର ମଧ୍ୟ ପ୍ୟାକେଜିଂ ବହୁତ ହିଁ ବଢ଼ିଆ। ୟାର ଫଟୋ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଦେଖନ୍ତୁ, ଏଇଟା ହେଉଛି ପିଙ୍କ କଲର୍ ଆପଣଙ୍କର ଆସୁଛି। ଆପଣଙ୍କର ଏଇ ଡିଜାଇନଟା ମୋତେ ବହୁତ ହିଁ ବଢ଼ିଆ ଲାଗିଥିଲା। କୁନ୍ଦନ ୱାର୍କ ବି ଅଛି। ମୁଁ ଏଇ ଶାଢ଼ୀଟିର ପିକ୍ ଆପଣଙ୍କୁ ଦେଇଦେବି କହିଲି। ଏଇ ଯେଉଁ ନେକଲେସଟା ଅଛି, ଆପଣ କୌଣସି ବି ଶାଢ଼ୀ ସହିତ, ମତଲବ କୌଣସି କଲର୍ର ବି ଶାଢ଼ୀ ସହିତ ଆପଣ ଏଇଟା ପିନ୍ଧିପାରିବେ। ଲେହେଙ୍ଗା ସହିତ ବି ପିନ୍ଧିବେ, ବହୁତ ହିଁ ସୁନ୍ଦର ଦେଖାଯିବ। ସରି ଗାଇଜ୍, ଲାଇଟ୍ ପ୍ରୋବ୍ଲେମ୍ ଯୋଗୁଁ I am so sorry, ଟିକେ ମ୍ୟାନେଜ୍ କରିଦେବେ। ତ ଏଇ ନେକଲେସ୍ ବିଷୟରେ ମୁଁ କହୁଥିଲି। ୟାର ମଧ୍ୟ ଏଇଠି ଇୟରିଙ୍ଗସ୍ ଦେଇଛି, ଦି ସାଇଡ଼୍ରେ ମିଶିଯାଇଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ଓପନ୍ କରିକି ଦେଖେଇ ଦେଉଛି। ଏଇଟା ତାର ନେକ୍ ପିସ୍ ଆଣ୍ଡ ଏଇ ଦୁଇଟା ତାର ଅଛି ଇୟରିଙ୍ଗସ୍। ବହୁତ ହିଁ ସୁନ୍ଦର ପିସ୍। ଏଇଟା ମୁଁ ଆମାଜନରୁ ମଗେଇଥିଲି। ୟାର ପ୍ରାଇସ୍ 400 ସମଥିଙ୍ଗ ୟା 400 ସମଥିଙ୍ଗ ଆସିଥିଲା। ମୁଁ ୟାକୁ ପରେ ଠିକ୍ କରିଦେବି। ସୋ ଗାଇଜ୍, ଭିଡ଼ିଓଟିକୁ ତ ଦେଖିଲେ, I Hope କି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଣ୍ଡ ହଁ, ଅନ୍ ଟାଇମ୍ରେ ନୋଟିଫିକେସନ୍ ପାଇବା ପାଇଁ ତଳେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଆପଣ ପ୍ରେସ୍ କରିଦିଅନ୍ତୁ। ତେବେ ଏତିକିରେ ରହୁଛି ଗାଇଜ୍, ବାଏ ଗାଇଜ୍।